ନକଲି ଉଚ୍ଚ ରକ୍ତଚାପ ମେଡ଼ିସିନ ପାଇଁ ହଇଚଇ ପଡ଼ିବା ପରେ ଆରମ୍ଭ ହୋଇଛି ଆକ୍ସନ। ଏପର୍ଯ୍ୟନ୍ତ କେହି ଗିରଫ ହୋଇନଥିଲେ ମଧ୍ୟ କଟକର ଦୁଇ ଡିଷ୍ଟ୍ରିବ୍ୟୁଟର୍ସକୁ ଖୋଜୁଛି ପୋଲିସ। ଦୁଇ ଏଜେନ୍ସିର ମୋଟ 4 ଜଣଙ୍କ ନାଁରେ ପୁରୀଘାଟ ଥାନାରେ ମାମଲା ରୁଜୁ ହୋଇଛି। କ୍ୟାଲ ମା ପୁଅ ଏବଂ ଜଲାନ ଦମ୍ପତିଙ୍କୁ ଏହି ଜାଲି କାରବାର ପାଇଁ ପୋଲିସ ଖୋଜୁଥିବା ବେଳେ ସେମାନେ ଫେରାର ଅଛନ୍ତି। ଦୁଇ ହୋଲସେଲରଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ଏମାନଙ୍କର ସଦସ୍ୟତା ରଦ୍ଦ କରିଛି କଟକ ଜିଲ୍ଲା କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ତଦନ୍ତ ପାଇଁ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିବା କଟକ ଡିସିପି କହିଛନ୍ତି।
କେବେ ବନ୍ଧା ହେବେ ନକଲି ମେଡିସିନ ଡିଷ୍ଟ୍ରିବ୍ୟୁଟର? କଟକରେ ଚେର ଖୋଜା ଆରମ୍ଭ। ଭିଆର୍ ଡ୍ରଗ୍ସ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜେସ୍ ମାଲିକଙ୍କୁ ଖୋଜୁଛି ପୋଲିସ। ଡ୍ରଗ୍ ଇନ୍ସପେକ୍ଟରଙ୍କ ଏତଲା ଆଧାରରେ ପୁରୀଘାଟ ଥାନା ପୋଲିସ ଦୁଇଟି ମାମଲା ରୁଜୁ କରିଛି। ବ୍ଲଡ୍ ପ୍ରେସର ମେଡିସିନ ନକଲି ବୋଲି ଜଣାପଡ଼ିବା ପରେ ହଇଚଇ ପଡ଼ିଛି। ଏତଲା ଦେଇଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର। ଭିଆର୍ ଡ୍ରଗ୍ସ ଏଜେନ୍ସିର ମାଲିକ ବର୍ଷାରାଣୀ କ୍ୟାଲ ଓ ତାଙ୍କ ପୁଅ ରାହୁଲ କୁମାର କ୍ୟାଲଙ୍କ ନାମରେ ମାମଲା ରୁଜୁ ହୋଇଛି। ସେହିଭଳି ଚାଉଳିଆପଟି ପୂଜା ଏଣ୍ଟରପ୍ରାଇଜେସର ମାଲିକ ସଞ୍ଜୟ ଜଲାନ ଏବଂ ତାଙ୍କ ପତ୍ନୀ ଚଞ୍ଚଲ ଜଲାନଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ଜଲାନ ଦମ୍ପତିଙ୍କ ଜାଲି କାରବାର ଏବେ ଖୋଳତାଡ଼ ଚାଲିଛି। ପୋଲିସ ସେମାନଙ୍କୁ ଖୋଜୁଥିବା ବେଳେ କାହାର ବି ପତ୍ତା ମିଳୁନି। ଉଭୟ ଡିଷ୍ଟ୍ରିବ୍ୟୁଟରଙ୍କ ଅର୍ଥନୈତିକ ଦିଗକୁ ନେଇ ବି ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ସେ ଦୁଇଟି ଯେଉଁ ଡିଲର ଅଛନ୍ତି, ଯେଉଁମାନେ ସେମାନେ ଆବସ୍କଣ୍ଡ କରିଛନ୍ତି ଯାହା, କିନ୍ତୁ ଆମର ଇନଭେଷ୍ଟିଗେସନ୍ ଠିକ୍ ଦିଗରେ ଚାଲିଛି। ଆମେ ତାଙ୍କୁ ଯଥାସମ୍ଭବ ତାଙ୍କୁ ଚେଷ୍ଟା କରୁଛୁ ତାଙ୍କୁ କଷ୍ଟଡ଼ିରେ ନେବା ପାଇଁ ଏବଂ once they are taken to custody, ମୁଁ ଭାବୁଛି ଆଗାମୀ ଦିନରେ ଏଇ ଆମ ଇନଭେଷ୍ଟିଗେସନ୍ ଆହୁରି କରିବୁ।
ନଜର ପକାନ୍ତୁ ଏ ମେଡିସିନ ଡିଷ୍ଟ୍ରିବ୍ୟୁସନ ଏଜେନ୍ସି ଉପରେ। ଇଏ ସେଇ ଏଜେନ୍ସି ଯିଏ ଲକ୍ଷ ଲକ୍ଷ ଉଚ୍ଚ ରକ୍ତଚାପ ରୋଗୀଙ୍କ ଜୀବନ ସହ ଖେଳିଛନ୍ତି। ଯେଉଁ ଔଷଧ ଲୋକଙ୍କ ଜୀବନ ବଞ୍ଚାଇଥାଏ, ସେହି ଔଷଧକୁ ନକଲି କରି କମାଉଥିଲେ ମୁନାଫା। ଟେଲମା 40 ଏବଂ ଟେଲମା ଏଏମ୍ ମେଡିସିନକୁ ନକଲି କରି ବିକ୍ରି କରୁଥିଲେ। ବିଶେଷଜ୍ଞଙ୍କ କହିବା କଥା, ଏହି ନକଲି ମେଡିସିନ ଖାଇବା ଦ୍ୱାରା କିଡନୀ, ହୃଦଘାତ, ପକ୍ଷାଘାତ ଭଳି ରୋଗର ଶିକାର ହେବାର ଆଶଙ୍କା ରହିଛି। ଏହାଦ୍ୱାରା ରୋଗୀଙ୍କ ମୃତ୍ୟୁ ଆଶଙ୍କା ବି ରହିଛି। ଏବେ ନକଲି ଔଷଧର ସୌଦାଗରଙ୍କ ବିରୋଧରେ ଆରମ୍ଭ ହୋଇଛି ଆକ୍ସନ। ଦୁଇ ହୋଲସେଲରଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ସଦସ୍ୟ ପଦ ରଦ୍ଦ କରିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଟକ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ସେହିଭଳି ଆସୋସିଏସନର ଟିମ୍ ବିହାରର ଗୟା ଏବଂ ବେଙ୍ଗାଲୁରୁ ଯାଇ ଘଟଣାର ଅଧିକ ତଦନ୍ତ କରିବ ବୋଲି ଜଣାପଡ଼ିଛି।
ପ୍ରମାଣ ହେଲାଣି ଯେ ଅରିଜିନାଲ ନୁହେଁ। ଆମେ ବି ତାଙ୍କର ଗତକାଲି ଆମର ଅଫିସ ବିୟରର ମିଟିଂରେ ଆମେ ତାଙ୍କୁ ଆମର ସଦସ୍ୟତା ପଦରୁ ତାଙ୍କୁ ଆମେ ନିଲମ୍ବିତ କରିଛୁ। ତାଙ୍କର ମେମ୍ବରସିପ୍ କାଲି କ୍ୟାନସେଲ କରିଛୁ। ତାଙ୍କ ବିରୁଦ୍ଧରେ ଆକ୍ସନ ନେବୁ ଆଉ ଏ ଚେନ୍ଟାକୁ ଆଉ କେମିତି ସୁଚାରୁ ରୂପେ କରିବୁ, ଯୋଉଥିରେ କି ସେକେଣ୍ଡ ଟାଇମ୍ ଏ ଭୁଲ କେବେ ନ ହେବ।
ବ୍ୟବସାୟୀଙ୍କୁ ଅନୁରୋଧ କରିବି ଯେ ହେଲ୍ଥ ସେକ୍ଟର କିଛି ଭିନ୍ନ। ଆପଣ ଜଣେ ହଳଦୀ ଗୁଣ୍ଡ ନକଲି ଖାଇଲା, ସେ ହଳଦୀ କାମ କଲାନି, ଚଳିବ, ସେ ଖାଇଦେବ। କିନ୍ତୁ ଯଦି ବ୍ଲଡ଼ ପ୍ରେସର ଔଷଧ କାମ କଲାନି, ରୋଗୀଟି ମୃତ୍ୟୁବରଣ କରିବ। ଆଉ ତାର ଉତ୍ତରଦାୟୀ ହେଲେ ଆମେ, ଯେଉଁମାନେ କି ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ ନେଇଛେ। ତେଣୁ ଆପଣ ପାରାମେଡ଼ିକାଲ ହୁଅନ୍ତୁ, ଆପଣ ଫାର୍ମାସିଷ୍ଟ ହୁଅନ୍ତୁ, ଆପଣ ଔଷଧ ଦୋକାନୀ ହୁଅନ୍ତୁ, ଆପଣ ସିଷ୍ଟର ହୁଅନ୍ତୁ, ଆପଣ ଡକ୍ଟର ହୁଅନ୍ତୁ, ଏତିକି କମିଟମେଣ୍ଟ ଆମର ପ୍ରଫେସନ୍ ପାଇଁ ଦରକାର ଯେ ରୋଗୀଟିର ସ୍ୱାସ୍ଥ୍ୟ ପାଇଁ ଆମେ କିଛି ଜିନିଷ କମ୍ପ୍ରମାଇଜ୍ କରିବାନି।
କେବଳ ଏହି ଦୁଇ ଡିଷ୍ଟ୍ରିବ୍ୟୁସନ ଏଜେନ୍ସିକୁ ଛାଡ଼ିଦେଲେ ରାଜ୍ୟରେ ଆଉ ଏମିତି କେତେ ଚରିତ୍ର ଅଛନ୍ତି, ସେମାନଙ୍କୁ ଖୋଜି ବାହାର କରିବାକୁ ଦାବି ବଢ଼ିଛି। ସେମାନଙ୍କ ବିରୋଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ କିରଣ କାନୁନଗୋ, ନ୍ୟୁଜ୍ 7।